ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ପୁଣି ଥରେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରଶ୍ମି କୁକିଂ ଚ୍ୟାନେଲ୍କୁ। ଚାଲନ୍ତୁ ଆମେ ଆଜି ପଣସକୁ ନେଇକି ଗୋଟେ ଆଇଟମ୍ କରିବା, ଯାହାକି ଆମେ ଆଜି କରିବା ପଣସ କଷା। ସେଥିପାଇଁ ମୁଁ ଏଠି ସବୁ ସାମଗ୍ରୀ ରେଡ଼ି କରି ନେଇଛି। ଚାଲନ୍ତୁ ମୁଁ ସବୁ କହିନେଉଛି କ'ଣ କ'ଣ ସବୁ ଆବଶ୍ୟକ ଏଥିପାଇଁ। ଦେଖନ୍ତୁ, ଏଠି ମୁଁ ନେଇଯାଇଛି ପଣସକୁ କାଟିକି ଏମିତି ଛୋଟ ଛୋଟ ଭାବରେ କାଟିକି ଲୁଣ ହଳଦୀ ପକାଇକି ସିଝେଇ ନେଇଛି, ହାଫ୍ ବଏଲ୍ କରିଛି ଏଇଟା। ଆଉ ଏପଟେ ଦେଖନ୍ତୁ, ମୁଁ ଆଳୁକୁ ବି ସେ ସେମ୍ ସାଇଜ୍ରେ କାଟି ନେଇଛି। ଏଇଟା ଚୋପା ଲଗେଇକି ମୁଁ କାଟିଛି ଆଳୁଟାକୁ। ଏଇଟା କଞ୍ଚା ଆଳୁ ଏଠି ଅଛି, ମୁଁ ଛାଣିକି ରଖିଦେଇଛି ଭଲ ଭାବରେ ଧୋଇକି। ଆମେ ୟାକୁ ତେଲରେ ଫ୍ରାଏ କରିବା। ତାପରେ ଏପଟେ ଦେଖନ୍ତୁ, ମସଲା ପାଇଁ ଫ୍ରାଏ କରିବା ପାଇଁ ମୁଁ ଏଠି ନେଇଯାଇଛି ବହୁତ ସାରା କଟା ପିଆଜ ଆଉ କିଛି କଟା ଟମାଟୋ, ଆଉ ଏଠି ଅଦା ରସୁଣକୁ ପେଷ୍ଟ କରିକି ମୁଁ ରଖିନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜମା ବି ଭୁଲନ୍ତୁନି ସବସ୍କ୍ରାଇବ୍ କରିବା ପାଇଁ। ଦେଖନ୍ତୁ, ମୁଁ ଏପଟେ ତେଲ କଡ଼େଇ ବି ବସେଇ ନେଇଛି ଫ୍ରାଏ କରିବା ପାଇଁ ଆଳୁଟା। ତେଲ ତ ଏବେ ଗରମ ହେଇସାରିଲାଣି। ଆମେ ଏବେ ଆଳୁକୁ ଏଥିରେ ପକାଇ ନେବା, ଆଳୁଟାକୁ ଫ୍ରାଏ କରିନେବା। ବହୁତ ହି ଟେଷ୍ଟି ଲାଗେ ପଣସ କଠା କଷାଟା, ବହୁତ ହି ଟେଷ୍ଟି ଲାଗେ। ଆପଣମାନେ ଯଦି କରିନାହାନ୍ତି, ଯେ ନ ଖାଇବା ଲୋକ ବି ଏଇଟା ଖାଇବାକୁ ପସନ୍ଦ କରିବେ। ରୁଟି ଭାତ ସାଙ୍ଗରେ ସବୁଥିରେ ଆପଣମାନେ ଖାଇପାରିବେ। ସବୁ ସାଙ୍ଗରେ ମାନେ ଭାତ, ରୁଟି, ନାନ୍, ପରଟା ଯେଉଁଥିରେ ବି ଖାଇବେ ଇଏ ଟେଷ୍ଟ ଲାଗିବ। ଆପଣମାନେ ଚିକେନ୍ ବି ଛାଡ଼ିଦେବେ ଖାଇବା ପାଇଁ ୟାକୁ ଯଦି ପାଖରେ ଥିବ। ଦେଖିବେ, ଏମିତି ପ୍ରୋସେସ୍ରେ ବି କଲେ ବହୁତ ଟେଷ୍ଟି ଲାଗିବ। ଆପଣମାନେ ଯଦି ଘରେ ଟ୍ରାଏ କରିନାହାନ୍ତି, ନିଶ୍ଚିତ ଭାବରେ ଥରେ ଟ୍ରାଏ କରନ୍ତୁ। ଆଉ ମୁଁ ଯେମିତି କରୁଛି ଆପଣମାନେ ମୋ ପ୍ରୋସେସ୍କୁ ହିଁ ଫଲୋ କରନ୍ତୁ। ଆଉ ଭିଡ଼ିଓଟାକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁନି। ସ୍କିପ୍ କଲେ ଜାଣିପାରିବେନି କେମିତି କ'ଣ କରୁଛି। ଆଉ ଆପଣ ଯଦି ଘରେ କରିବେ ସେତେବେଳକୁ ଭଲ ଲାଗିବନି, ଆପଣମାନେ ମୋତେ ହିଁ ଭୁଲ ଦେବେ, କହିବେ କି ଇଏ ଭଲ ହିଁ ରୋଷେଇ କରୁନି, ଇଏ ଗୋଟେ ଛାଡ଼ି ଦେଉଛି ଭିଡ଼ିଓ କରିକି ୟୁଟ୍ୟୁବରେ। ସେମିତି କରନ୍ତୁନି ଜମା ବି। ଭିଡ଼ିଓଟାକୁ ମୋର ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖନ୍ତୁ। ଚାଲନ୍ତୁ, ଦେଖନ୍ତୁ, ଏଇଠି ଆଳୁଟା ଆମେ ପକେଇଛେ, ଆକୁ ଟିକେ ଘାଣ୍ଟି ଦେବା ଏମିତି। ଟିକେ ଗୋଲ୍ଡେନ୍ କଲର୍ ହେଇ ଆସିଲା ପରେ ଆମେ ଆକୁ କାଢ଼ିବା। ଚାଲନ୍ତୁ ଆମେ ଦେଖିବା ଆଳୁଟା କେମିତି ହେଲାଣି। ଦେଖନ୍ତୁ, ଏଠି ଗୋଲ୍ଡେନ୍ କଲର୍ ପ୍ରାୟ ପଳେଇ ଆସିଲାଣି। ଆଳୁଟା ଆମର ଏଠି ରେଡ଼ି ହେଇଗଲାଣି। ଆଳୁକୁ ଆମେ ଏବେ ଛାଣିକି କାଢ଼ି ନେବା ତେଲରୁ। ଦେଖନ୍ତୁ, ଏଠି ମୁଁ ସବୁଯାକ ଆଳୁ ଛାଣିକି ଏକା ଜାଗାରେ ମୁଁ ରଖିନେଇଛି। ପଣସ ଆଳୁକୁ ମୁଁ ଯେହେତୁ ମିଶେଇକି ୟାକୁ ମସଲା ସାଙ୍ଗରେ ଏକାଠି ଫ୍ରାଏ କରିବି, ସେଥିପାଇଁ ଗୋଟେ ଜାଗାରେ ମୁଁ ଏଠି ଛାଣିକି ରଖିନେଇଛି। ଏପଟେ ମୁଁ ମସଲା କରିବା ପାଇଁ ଗୋଟେ କଡ଼େଇ ନେଇଯାଇଛି। ସେଥିରେ ଟିକେ ତେଲ ପକାଇକି ତା ଦେହରେ ଟିକେ ଚିନି ପକାଇ ନେଇଛି। ଚିନିଟା ଟିକେ କଲର୍ ହେଇ ଆସିଲେ ଆମେ ସେଥିରେ ଫୁଟଣ ଟିକେ ଦେଇ ପିଆଜ ଫ୍ରାଏ କରିବା। ଚାଲନ୍ତୁ ଆଗକୁ ଆଗକୁ କ'ଣ ହେଉଛି ଦେଖନ୍ତୁ ଆପଣମାନେ। ଦେଖନ୍ତୁ, ଚିନିଟା ଏଠି କଲର୍ ହେଇକି ଉପରକୁ ପଳେଇ ଆସିଲାଣି। ଆମେ ଏବେ ଏଥିରେ ଟିକେ ଫୁଟଣ ମୁଁ ପକାଇ ନେବି, ଯାହାକି ମୁଁ ଏଠି ରଖିଛି ଟିକେ ଜିରା ଆଉ ତେଜପତ୍ର, ତାକୁ ମୁଁ ପକାଇ ନେଲି। ତାପରେ ମୁଁ ଯେଉଁ ରଖିଛି କାଟିକି ପିଆଜ, ପିଆଜକୁ ପକାଇ ନେବି। ତାକୁ ଭଲ ଭାବରେ ମୁଁ ଘାଣ୍ଟି ନେବି। ଦେଖନ୍ତୁ, ମୁଁ ଏଠି ତେଲ ସାଙ୍ଗରେ ପିଆଜଟାକୁ ଭଲ ଭାବରେ ମିକ୍ସ କରି ନେଇଛି। ଭଲ ଭାବରେ ତେଲରେ ଫ୍ରାଏ ହେବା ପାଇଁ ଆଉ ଜଲ୍ଦି ସିଝିବା ପାଇଁ ମୁଁ ଏଥିରେ ଟିକେ ଲୁଣ ବି ପକାଇ ନେବି। ଦେଖନ୍ତୁ, ଏଠି ପିଆଜ ଆମର ପୁରା ଫ୍ରାଏ ହେଇସାରିଲାଣି। ଆମେ ଏବେ ଏଥିରେ ଯେଉଁ କାଟିକି ରଖିଥିଲି ମୁଁ ଟମାଟୋକୁ ପକାଇ ନେବି। ତାପରେ ଯେଉଁ ରସୁଣ ଆଉ ଅଦାର ପେଷ୍ଟ ରଖିଥିଲି ତାକୁ ବି ମୁଁ ଏବେ ଦେଇଦେବି। ଏବେ ଭଲ ଭାବରେ ମିକ୍ସ କରିନେବି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଆକୁ କଷିବା ତେଲରେ। ଦେଖନ୍ତୁ, ଏଠି ଅଦା ରସୁଣ କଞ୍ଚା ସ୍ମେଲ୍ ଯିବା ଭିତରେ ମୁଁ ଏଇଠି ସବୁ ଶୁଖା ମସଲାକୁ ପକାଇ ନେଇଛି। ଦେଖନ୍ତୁ, ମୁଁ ଏଇଠି ଶୁଖା ମସଲାରେ ସବୁ କ'ଣ କ'ଣ ନେଇଛି। ଟିକେ ହଳଦୀ ଗୁଣ୍ଡ ନେଇଛି, ଆଉ ଟିକେ କଲର୍ ଲଙ୍କା ନେଇଛି, ଆଉ ଟିକେ ଲୁଣ ନେଇଛି ମସଲା ପାଇଁ, ଆଉ ଟିକେ କସ୍ତୁରୀ ମେଥି, ଆଉ ଏପଟେ ନେଇଛି ଚିକେନ୍ ମସଲା। ମୁଁ ଏବେ ଆକୁ ଭଲ ଭାବରେ ଆ ସାଙ୍ଗରେ ମିକ୍ସ କରିନେବି। ଆମେ ଏବେ ଏଥିରେ ଟିକେ ପାଣି ବି ପକାଇ ନେବା। ଶୁଖା ମସଲାଟା ପଡ଼ିଲା ଯେହେତୁ ଲାଗିଯିବ ମସଲାଟା, ତାପରେ ବି ପାଣି ଟିକେ ଦେଲେ ସିଝିବ, ସେଥିପାଇଁ ମୁଁ ଏଠି ଟିକେ ପାଣି ପକାଇ ନେଇଛି। ଗ୍ୟାସ୍ର ଫ୍ଲେମ୍ଟାକୁ ଟିକେ ସ୍ଲୋରେ ରଖିଥିବେ, କାହିଁକିନା ଶୁଖା ମସଲା ଗୁଡ଼ାକ ଯେହେତୁ ପଡ଼ିଛି ସେ ଲାଗିଯିବ। ଦେଖନ୍ତୁ, ଆମେ ଏବେ ଆକୁ ଟିକେ କଭର୍ କରିକି ମସଲାଟା ସିଝିବା ପାଇଁ ସବୁ ଛାଡ଼ିଦେବା। 5 ମିନିଟ୍ ଖଣ୍ଡେ ଆକୁ ଛାଡ଼ିଦେବା। ଚାଲନ୍ତୁ, ଏବେ 5 ମିନିଟ୍ ଖଣ୍ଡେ ତ ହେଇଗଲାଣି। ମସଲା କେମିତି ହେଲାଣି ଚାଲନ୍ତୁ ଦେଖିବା ଏବେ। ଦେଖନ୍ତୁ, କେତେ ପୁରା ସୁନ୍ଦର କଲର୍ ପଳେଇ ଆସିଛି, ଆଉ ସବୁ ଟମାଟୋ ବି ସିଝି ସାରିଛି। ମସଲା ସବୁ ପୁରା ଠିକ୍ ହେଇଯାଇଛି, ପାଣି ବି ମରିଯାଇଛି। ଚାଲନ୍ତୁ, ଆମେ ଏବେ ଏଥିରେ ଆଉ ଟିକେ ଏମିତି ଘାଣ୍ଟି ନେଇକି ଆମେ ଯେଉଁ ପଣସ ଆଉ ଆଳୁକୁ ରଖିଥିଲେ, ଆମେ ଏବେ ଆକୁ ଦେଇଦେବା। କିନ୍ତୁ ଆମେ ଏଇ ପଣସ ଆଳୁକୁ ମସଲା ସାଙ୍ଗରେ ଟିକେ କଷି ନେବା। ମୁଁ ତ ଲୁଣ ଟିକେ ହଳଦୀ ଟିକେ ପକାଇ ନେଇଥିଲି ପଣସରେ, ଆଳୁରେ କିଛି ପକାଇ ନଥିଲି। ଯେଉଁମାନେ ଆମିଷ ଖାଉନାହାନ୍ତି, ଆମିଷ ବାରରେ ଆପଣମାନେ ଆମିଷ ଖାଇଲେ ତାଙ୍କ ପାଇଁ ଏମିତି ଗୋଟେ ଆଇଟମ୍ କରିଦେବେ, ତାଙ୍କର ମନ ପୁରା ଖୁସି ହେଇଯିବ। ବହୁତ ହି ଟେଷ୍ଟି ଲାଗିବ ଇଏ। ଆପଣମାନେ ବି ଚିକେନ୍ ଛାଡ଼ିକି ବି ଆକୁ ଖାଇବେ ଯଦି ଏମିତି ପ୍ରୋସେସ୍ରେ କରନ୍ତି। ଯଦି କରିନାହାନ୍ତି, ନିଶ୍ଚିତ ଭାବରେ କରିନିଅନ୍ତୁ। ଦେଖନ୍ତୁ, ଏଠି ମସଲା ସାଙ୍ଗରେ ଆଳୁ ଆଉ ପଣସକୁ ମୁଁ ଭଲ ଭାବରେ ମିକ୍ସ କରି ନେଇଛି। ଆକୁ ଆମେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଏମିତି କଷି ନେବା। ତାପରେ ମୁଁ ପାଣି ଦେଇଦେବି ଏଥିରେ। ଦେଖନ୍ତୁ, ଏଠି କଷି ହେବାର 1ରୁ 2 ମିନିଟ୍ ହେଇସାରିଲାଣି। ମୁଁ ଏବେ ଏଥିରେ ପାଣି ପକାଇ ନେବି ଆବଶ୍ୟକ ଅନୁସାରେ। ବେଶୀ ପାଣି ଦେବିନି, ମୁଁ ଏଠି ଜୁକଜୁକିଆ କରିକି କରିବି କଷାଟା। କଷା ଯେହେତୁ ତ ଜୁକଜୁକିଆ ହେଇକି ରହିବ, ବେଶୀ ଝୋଳ କଲେ କଷାରେ ଭଲ ଲାଗିବନି। କେତେ ସୁନ୍ଦର କଲର୍ ପୁରା ଦେଖାଯାଉଛି ଦେଖନ୍ତୁ। ଆକୁ ଆମେ ଭଲ ଭାବରେ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଆଉ ଟିକେ ଲୁଣ ବି ମୁଁ ପକାଇ ନେବି ସ୍ୱାଦ ଅନୁସାରେ। ସିଝାରେ ପକାଇଥିଲି, ମସଲାରେ ବି ପକାଇଥିଲି, ଖାଲି ଆଳୁ ଆଉ ଟିକେ ପାଣି ପାଇଁ ଅଳ୍ପ ଟିକେ ଲୁଣ ଦେଖିକି ମୁଁ ପକାଇବି। ଦେଖନ୍ତୁ, ଏଠି ମୁଁ ସ୍ୱାଦ ଅନୁସାରେ ଲୁଣ ଟିକେ ଯେତିକି ମୋର ଆବଶ୍ୟକ ସେତିକି ମୁଁ ପକାଇ ନେଇଛି। ଆଉ ମୁଁ ଆକୁ ଏବେ ଭଲ ଭାବରେ ଘାଣ୍ଟି ନେବି। ଆପଣମାନେ ଏମିତି କଷା କରିକି ପଖାଳ ଭାତ ସାଙ୍ଗରେ ବି ଖାଇପାରିବେ। ବାସି ପଖାଳ ଯାହାକି ଖଟା ଖଟା ଟିକେ ଲାଗୁଥିବ, ଏମିତି କଷା ବହୁତ ହି ଟେଷ୍ଟି ଲାଗିବ। ସବୁଥିରେ ଆପଣମାନେ ଏଇଟା ଖାଇପାରିବେ। ଦେଖନ୍ତୁ, ଆକୁ ଆମେ ଏବେ କଭର୍ କରିକି ଛାଡ଼ିଦେବା ଭଲ ଭାବରେ ଫୁଟିବା ପାଇଁ। 5 ମିନିଟ୍ରୁ 10 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ଦେଖନ୍ତୁ, ତରକାରୀ ଆମର ହେଇଗଲାଣି ଭଲ ଭାବରେ, ଆଉ 5ରୁ 10 ମିନିଟ୍ ହେଇଗଲାଣି। ଆଉ ଭଲ ଭାବରେ ପୁରା ଦେଖନ୍ତୁ, କଷା ଯେମିତି ହେବା କଥା ସେମିତି ହେଇଗଲାଣି, ପାଣି ବି ମରିଗଲାଣି। ଏତିକି ହିଁ ପାଣି ରଖିକି ମୁଁ ଏଇଠି ବନ୍ଦ କରିବି। ଥଣ୍ଡା ହେଲା ପରେ ଇଏ ଆହୁରି ପୁରା ଶୁଖା ଶୁଖା ହେଇଯିବ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ସର୍ଭ କରିକି ଦେଖାଉଛି ମୋର ପଣସ କଠା କଷା କେମିତି ହେଇଛି। ଆପଣମାନଙ୍କୁ ମୁଁ ସର୍ଭ କରିକି ଦେଖାଉଛି, ଚାଲନ୍ତୁ। ଦେଖନ୍ତୁ, ଆମର ଏଠି ପୁରା ରେଡ଼ି ହେଇଗଲା ପଣସ କଠା କଷା। ଆପଣମାନେ ଏମିତି ଭାବରେ ନିଶ୍ଚିତ ଭାବରେ ଘରେ ଥରେ ଟ୍ରାଏ କରନ୍ତୁ, ବହୁତ ହି ଟେଷ୍ଟି ଲାଗିବ। ନ ଖାଇବା ଲୋକ ପଣସ ବି ଖାଇବ ହାତ ଚାଟି ଚାଟି ପୁରା। ଆପଣମାନେ ଦେଖନ୍ତୁ ଭିଡ଼ିଓଟାକୁ ଭଲ ଭାବରେ ଆଉ ରେସିପିଟାକୁ କରନ୍ତୁ ଘରେ। ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।